ଭାଇ, ନମସ୍କାର।
ତାକୁ ଟିକେ ଆଉ ଟିକେ ତମେ ଖାଲି କୋଅର୍ଡିନେଟ୍ କରିଦେବ। ଆଉ ଏଠି
ସବୁ କାଢ଼ିଦେବାର ଅଛି ସେଗୁଡ଼ା।
ସେ କହିକି ଆଇଲେ ପରା।
ସେ କରିବେ, ଡିଆର୍ଏମ୍ ତ କହିଛନ୍ତି, କରିବେ। ନାଇଁ, ମୁଁ ଆଉ ଟିକେ ମୁଁ ଗାଡ଼ିରେ ଅଛି। ଶୁଣ, ଆମର ଡିଆର୍ଏମ୍ ତମେ କହିଲେ ଆମେ ତତେ ଲାଗି ଲାଗି ଦିନେ ଦିନ ଭିତରେ ତାଙ୍କୁ ସାରିବା। ବାକି ଆମ ଏ ଯେଉଁ ଲୋକ ଯିବା ଆସିବା କରିବା ପାଇଁ କ'ଣ ଦରକାର ମୋତେ?
ନନା ପଡ଼ିବ ଯେ କିନ୍ତୁ ସବୁ ତକ ପାଣି ତକ ଡାଉନ୍ ତକ ଏଇ ପଟକୁ ଆଇଛି, କିନ୍ତୁ ଯେତେ ଡଷ୍ଟ ପକେଇଲେ
ଏଇଟା ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହବନି ନା। ଆମେ ଆଗ ପ୍ରଥମଟା ହଉଛି ଏଗୁଡ଼ା ସବୁ ସଫା କରିଦେବା ରେଲୱେ।
ଗୋଟେ ମ୍ୟୁନିସିପାଲିଟିର ଆବାହକତ୍ୱରେ, ଅଧ୍ୟକ୍ଷ, ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ଆବାହକତ୍ୱରେ ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା। ସେଥିରେ ବୈଠକରେ ମ୍ୟୁନିସିପାଲିଟିର ସମସ୍ତ ଆମର କାଉନସିଲର ଭାଇ ଭଉଣୀମାନେ, ବ୍ୟବସାୟୀ ମହାସଂଘର ସଭାପତି, ତାଙ୍କର କର୍ମକର୍ତ୍ତାମାନେ ଏବଂ ବିଭିନ୍ନ ବିଭାଗୀୟ ପଦାଧିକାରୀ ବନ୍ଧୁମାନେ, ସମସ୍ତ ପୂଜା ମଣ୍ଡପର ସେକ୍ରେଟାରୀ, ପ୍ରେସିଡେଣ୍ଟ, ସବୁ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ଆମେ ସମସ୍ତେ ଉପସ୍ଥିତ ଥିଲୁ ଏବଂ ପୋଲିସ ପ୍ରଶାସନ ଅଧିକାରୀମାନେ ବା ଅବକାରୀ ବିଭାଗର ଅଧିକାରୀମାନେ, ଆପଣଙ୍କର PWD, PHE, ଆପଣଙ୍କର ବିଦ୍ୟୁତ ବିଭାଗ, ଫାୟାର ସମସ୍ତେ ଉପସ୍ଥିତ ଥିଲେ। ଆମେ ଗୋଟେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଲୁ, ଯେହେତୁ କିଛି ଅଞ୍ଚଳ ଆମର ରେଲୱେ ଅଧୀନରେ ଅଛି, ରେଲୱେ ନିୟନ୍ତ୍ରଣରେ ଅଛି, ତାଙ୍କ ଜାଗା ଅଛି, ସେଠି ଆମେମାନେ କିଛି କାର୍ଯ୍ୟକ୍ରମ କରିପାରୁନାହୁଁ। 8-10ଟି ୱାର୍ଡ଼ ରହିଲା, ତା ବିଷୟରେ ଆଲୋଚନା ହେବ। ଏବଂ ବିଶେଷ ଭାବରେ ମାଛ ବଜାର ଆପଣ ଦେଖିବେ, ଯେଉଁଠି ଆପଣଙ୍କର ପୂଜା ବି ଗୋଟେ ବଡ଼ ପୂଜା ହୁଏ, କିନ୍ତୁ ଏଇ ଯେଉଁ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ବେଳେ ସେଠି କିଛି ଦୋକାନ ଘରକୁ ଉଚ୍ଛେଦ କରାଯାଇଥିଲା। ତାଙ୍କର ଯେଉଁ ଉପରକୁ ଯେଉଁ ଲିଫ୍ଟ ହେବ, ଯେଉଁ ଲୁହା ଫୁହା ଲାଗିବ ଏବଂ ସେମାନେ ମଧ୍ୟ ସେ ଦୋକାନ ଘରକୁ ବ୍ରିଜ୍ କମ୍ପ୍ଲିଟ୍ ହେଲା ପରେ ତାକୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ୱେଷ୍ଟ ଯେଉଁ ଅଛି, ଆଇରନ୍ ଏଗୁଡ଼ାକ ରହିଛି, ଫ୍ରେମ୍ ଗୁଡ଼ାକ ରହିଛି, ପଡ଼ିଛି, ଯେଉଁଠିକି ପୂଜା ମଣ୍ଡପ ପାଖରେ ଯେଉଁଠି ଯେଉଁ ପାର୍କିଂ ହେଉ କିମ୍ବା ସବୁ ଲୋକମାନେ ସେଠି ରହିବା ପାଇଁ, ବସିବା ପାଇଁ, ଦେଖିବା ପାଇଁ ବ୍ୟବସ୍ଥା ଥିଲା, ତା ଉପରେ ଆମେ ବିଶେଷ ଭାବରେ ଆଲୋଚନା କଲୁ। ଏବଂ କୁଦିଆରି ପୂଜା ସେ ଅଞ୍ଚଳରେ ମଧ୍ୟ ପୂଜା ପାଇଁ ଯେଉଁ ଅବ୍ୟବସ୍ଥା ରହିଛି, ତା ପାଇଁ ମଧ୍ୟ କେମିତି ସାହାଯ୍ୟ କରିବାକୁ କହିଲୁ। ସବୁଠୁ ଧନ୍ୟବାଦ ଜଣାଇବି ଯେ ଡିଆର୍ଏମ୍ ଅଛନ୍ତି। ମୁଁ ତ ପ୍ରଥମ ଥର ତାଙ୍କ ସହିତ ଭେଟ ହେଲି। ଏତେ ଭଦ୍ରଲୋକ, ଅମାୟିକ ବ୍ୟକ୍ତିତ୍ୱ, ତାଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଯେ ଗୋଟେ ମାନେ ଲୋକଙ୍କ ସାଙ୍ଗରେ ମିଶିକି ଲୋକଙ୍କ କାମ କରିବା ଭଳି ଅଫିସର ଜଣେ। ମୋ ତରଫରୁ, ଆମ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ଅଶେଷ ଅଶେଷ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସବୁ ଶୁଣିଲେ, ଲୋକଙ୍କ ଆମମାନଙ୍କ କଥା ଶୁଣିଲେ ଏବଂ ସବୁ ପ୍ରତିଶ୍ରୁତି ଦେଲେ। ମାଛ ବଜାର ଯେଉଁ ପ୍ରୋବ୍ଲେମଟି ଅଛି, ସେଇଟାକୁ ସର୍ଟ ଆଉଟ୍ କରିବେ ଏବଂ ଯାହା ଯାହା ସମସ୍ୟା ରହିଛି ଆମର ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଇମର୍ଜେନ୍ସିରେ ଆମର ହେଉଛି ଜଟଣୀର ଗଣେଶ ପୂଜା ମହୋତ୍ସବ, ଭାରତବର୍ଷର ଦ୍ୱିତୀୟ ବିଗ୍ ଫେଷ୍ଟିଭାଲ୍ ହେଉଛି ଆମର ଏଇଟା। ତେଣୁ ଆମେ ମୁମ୍ବାଇ ପରେ ଯଦି ଆସିବ ଦ୍ୱିତୀୟ ନମ୍ବର, ସେ ହେଉଛି ଜଟଣୀ। ଜଟଣୀର ସଂସ୍କୃତି ପରମ୍ପରା, ତା ପାଇଁ ଜଟଣୀ ସହର ପ୍ରସିଦ୍ଧ, ଜଟଣୀ ନିର୍ବାଚନ ମଣ୍ଡଳୀ ପ୍ରସିଦ୍ଧ ଗଣେଶ ପୂଜା ପାଇଁ। ତେଣୁ ଆମେ ଗଣେଶ ପୂଜାଟାକୁ ବିଗତ ବର୍ଷଠାରୁ ଆହୁରି ଭଲ ଭାବରେ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛୁ ଏବଂ ସମସ୍ତ ସବୁ ପ୍ରଶାସନିକର ଅଧିକାରୀ, ବିଭିନ୍ନ ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ସାମିଲ କରାଇଛୁ। ଜନସାଧାରଣଙ୍କ ସହଯୋଗ ରହିବ। କିଭଳି ଏ ବର୍ଷ ଆହୁରି ବହୁତ ଅଧିକରୁ ଅଧିକ ଆକର୍ଷଣୀୟ ହେବ ଆମର ଏ ଯେଉଁ ପୂଜା ମହୋତ୍ସବ, ତା ପାଇଁ ଆମେ ସମସ୍ତେ ଚେଷ୍ଟିତ। ମୁଁ ମଧ୍ୟ ବର୍ତ୍ତମାନ ମ୍ୟୁନିସିପାଲିଟିର ବରେଣ୍ୟ ଅଧ୍ୟକ୍ଷ ବନ୍ଧୁ ଅଛନ୍ତି, ଆମ ବ୍ୟବସାୟ ମହାସଂଘ ସଭାପତି ଏବଂ ମିଡ଼ିଆ ବନ୍ଧୁମାନେ ଆପଣମାନେ ଅଛନ୍ତି। ମୁଁ ମଧ୍ୟ ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କୁ ଅନୁରୋଧ କରୁଛି, ପୂଜା ପାଇଁ ଯାହା ଯାହା ଦରକାର ପଡ଼ିବ, ପୂଜା ପାଇଁ ଇମର୍ଜେନ୍ସି ସାଇଡ଼୍ରେ ଆପଣ ମ୍ୟୁନିସିପାଲିଟି ତରଫରୁ କରନ୍ତୁ ଏବଂ ବିଭାଗୀୟ ଅଧିକାରୀ ତଥା ପୂର୍ତ୍ତ ବିଭାଗର ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ଆଲୋଚନା କଲେ ସେ ବି କରିବେ। ବର୍ଷା ପାଇଁ ଟିକେ ତାଙ୍କର ତିଆରି କରିଥିଲେ, ଦିନେ ଦୁଇ ଦିନ ଭିତରେ ତାଙ୍କର ଯେଉଁ ରାସ୍ତାଘାଟ ଯେଉଁ ଖାଲଖମା ଅଛି, ତାକୁ ସବୁ ତିଆରି କରିବେ। ମୁଁ ମଧ୍ୟ ନିଜେ ନିଷ୍ପତ୍ତି ନେଇଛି, ସେଦିନ ମୁଁ କମିଟମେଣ୍ଟ କରିଥିଲି, ପୂଜା ମଣ୍ଡପ ପାଇଁ ଆମେ ମଣ୍ଡପର ଡେଭଲପମେଣ୍ଟ ପାଇଁ ଯଦି କେଉଁ ମଣ୍ଡପରେ ଆମେ ଆମ ଟଙ୍କାକୁ ଆମେ ଖର୍ଚ୍ଚ କରିପାରିବା, ତାହେଲେ ମୋତେ ସେମାନେ ଦେଲେ। ଆମର ବ୍ୟବସାୟ ମହାସଂଘ ସଭାପତି ବନ୍ଧୁ ଅଛନ୍ତି, ଅଧ୍ୟକ୍ଷ ବନ୍ଧୁ ଅଛନ୍ତି, ତାଙ୍କୁ କହିଲି ଆପଣ ପ୍ରସ୍ତୁତି ବୈଠକ ସେମାନେ ଆଜି ଗୋଟେ କରୁଛନ୍ତି ବ୍ୟବସାୟ ମହାସଂଘ ତରଫରୁ, ସେ ଗୋଟେ ଲିଷ୍ଟ କରିବେ, କାଲି କରିବେ, ଲିଷ୍ଟ କରିବେ। ମୁଁ ମଧ୍ୟ ଇମର୍ଜେନ୍ସି ସେଟ୍ରେ ମୋ ପାଖରେ ପଇସା ଅଛି, ଅନଟାଇଡ଼ ଫଣ୍ଡ ମୋର ଅଛି, ଆସି ପହଞ୍ଚିଛି କିଛି ପଇସା, ତାକୁ ମଧ୍ୟ ଆମେ ଦେବୁ। ଯେଉଁ ରାସ୍ତାରେ କେଉଁଠି ଆପଣଙ୍କର କ୍ରସର ଡଷ୍ଟ ହେଉ, ମୋରମ ହେଉ, ଯାଉ ଇମର୍ଜେନ୍ସି ପାଇଁ ପଡ଼ିବା ପାଇଁ, ଯେଉଁଠି ଆପଣଙ୍କର ଅନ୍ୟ କେଉଁ ଡିପାର୍ଟମେଣ୍ଟର ଖର୍ଚ୍ଚ ହେଇପାରୁନି, ଆମେ ଦେବୁ। ଏବଂ ସମସ୍ତଙ୍କର ମୁଁ ନିଷ୍ପତ୍ତି ନେଇଛି, 8-10 ଦିନ ପୂଜାରେ ପୁରାପୁରି ରହିବି ଜଟଣୀରେ, ରାତି 12ଟା 1 ପର୍ଯ୍ୟନ୍ତ ରହିବି ଦିନରୁ ଆସିକି। ମୁଁ ଯେଉଁଠି ଯାହା ଅସୁବିଧା ଅଛି, ବିଭିନ୍ନ ବିଭାଗ ସହିତ ଯୋଗାଯୋଗ କରି ଇମର୍ଜେନ୍ସି ତାଙ୍କ ପାଇଁ ଆମେ କାମ କରିବୁ। ଆମ ପୂଜା ଜଟଣୀରେ ଆମେ ଏକ ନମ୍ବର କରିବା ପାଇଁ ଚେଷ୍ଟା କରିବା। ଭାରତବର୍ଷ ଯେମିତି ଏକ ନମ୍ବର ହେବ ଆମ ଜଟଣୀ, ସେ ପାଇଁ ଆମେ ସମସ୍ତେ ସହଯୋଗ କରିବା। ବେଶୀ ମିଡ଼ିଆ ବନ୍ଧୁମାନେ ଆମକୁ ଟିକେ ସହଯୋଗ କରି ଯେଉଁଠି ଯେଉଁଠି ଦୋଷ ତ୍ରୁଟି ରହୁଛି, ଆପଣମାନେ ତାକୁ ଜାଣିପାରିବେ, ଧରିପାରିବେ।
ଆମେମାନେ କେତେବେଳେ ଟିକେ ଓଭରଲୁକ୍ କରିଦେଉଛୁ କେଉଁ କେଉଁ କଥାକୁ, ତ ଆପଣମାନେ ଆମକୁ କହିବେ କେଉଁଠି କେଉଁଠି ଦୋଷ ତ୍ରୁଟି ରହୁଛି। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଆପଣଙ୍କର ବଢ଼ିଆ ଆମର ଯେତେ ମିଡ଼ିଆ ବନ୍ଧୁମାନେ ଅଛନ୍ତି ଜଟଣୀର, ସମସ୍ତେ ସକାରାତ୍ମକ ଚିନ୍ତାଧାରାକୁ କାର୍ଯ୍ୟ କରୁଛନ୍ତି। ଆପଣମାନେ ମଧ୍ୟ, ଆପଣ ଜଟଣୀର ପିଲା, ଆପଣମାନେ ଜଟଣୀ ମାଟିର ପୁଅ, ଆପଣମାନଙ୍କ ମଧ୍ୟ ମନ ଭିତରଟା ରହୁ, ଆମ ଜଟଣୀର ପୂଜା ଉତ୍ସବ ଭାରତବର୍ଷ 2 ନମ୍ବର ନୁହଁ, 1 ନମ୍ବର ସ୍ଥାନ କେମିତି ଅଧିକାର କରିବ, ସମସ୍ତଙ୍କ ସହଯୋଗିତା ରହିବା ଦରକାର।
ମୃତ୍ୟୁଞ୍ଜୟ ସୁବୁଦ୍ଧି, ରେଲୱେ ପରିବା ମତ୍ସ୍ୟ ମାର୍କେଟ ସଭାପତି।
କ'ଣ କହିବେ, ଆଜି ବିଧାୟକ ଆସିଥିଲେ ଆପଣଙ୍କ ବଜାରକୁ ଆସିଥିଲେ।
ଆମର ଗୋଟେ ପୂଜାର ପ୍ରସ୍ତୁତି ବୈଠକ ବସିଥିଲା। ମାନ୍ୟବର ବିଧାୟକଙ୍କୁ ମୁଁ ଆପତ୍ତି ଅଭିଯୋଗ କରିଥିଲି ଯେ ଆମ ମାର୍କେଟର ଯେଉଁ ପରିସ୍ଥିତି, ସେ ତାକୁ ନିଜେ ଗ୍ରହଣ କରିଥିଲେ। ମୋତେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଆସମିଲ୍ ଚାଲିଛି, ମୁଁ ଏଇ 2-4 ଦିନ ଭିତରେ କେଉଁ ଦିନ ସମୟ ନେଇକି ଆସିବି, ଆପଣଙ୍କ ମାର୍କେଟକୁ ଯିବି, ଡିଆର୍ଏମ୍ ସାର୍ଙ୍କ ପାଖକୁ ଯିବି। ଯାହା ବି ହେଉ, ଆମ କମିଟିର ସଭାପତି, ଜଟଣୀ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ମାନ୍ୟବର ବିଧାୟକ ଆଜି ଆସି ଉପସ୍ଥିତ ରହିଲେ। ଆଜି ଯାଇ ଆମମାନଙ୍କୁ ନେଇ ଡିଆର୍ଏମ୍ ସାର୍ ପାଖକୁ ଯାଇଥିଲେ। ସବୁ ପ୍ରକାର ଆମର ଅସୁବିଧା ସୁବିଧା ତାଙ୍କ ପାଖେ ପ୍ରକାଶ କଲେ। ମଧ୍ୟ ଆମକୁ ଆସିକି ନିଜେ ଉପସ୍ଥିତ ଫିଲ୍ଡରେ ରହିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତୁମର ଯାହା ଯେତେ ଆବଶ୍ୟକ ପଡ଼ିବ ସେକୁ ମୋତେ, ମୁଁ ଆପଣଙ୍କୁ ପୂରଣ କରିବି। ପୂଜାଟା ଯେମିତି 1 ନମ୍ବର, ଜଟଣୀ ଏ ବର୍ଷ 1 ନମ୍ବର ରହିବ, ସେ ପ୍ରକାର ପ୍ରତିଶ୍ରୁତି ଦେଇ ନିଜେ ମଧ୍ୟ ରହିବେ ଉପସ୍ଥିତ, 10 ଦିନ ରହିକିରି ଏସବୁ କାର୍ଯ୍ୟକ୍ରମକୁ ସେ ତଦାରଖ କରିବେ। ଆଉ ଚେୟାରମ୍ୟାନଙ୍କୁ ମଧ୍ୟ ସେ ଅନୁମତି ଦେଲେ, ଯାହା ପିଲାମାନେ ଯିବେ ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ଆଉ ପୁନର୍ବାର ମୁଁ ମାନ୍ୟବର ବିଧାୟକଙ୍କୁ ଏବଂ ଆମ ମହାସଂଘର ସଭାପତିଙ୍କୁ ଏବଂ ଜଟଣୀ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ମୁଁ ଆମ ରେଲୱେ ପରିବା ମତ୍ସ୍ୟ ମାର୍କେଟ ସଭାପତି ମାର୍କେଟ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ତାଙ୍କ ପାଖେ ଆମେ ମାର୍କେଟ ତରଫରୁ ଚିରଋଣୀ ରହିଲୁ। ଆଜି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ସେ କେମିତି ପ୍ରଭୁ ଗଜାନନଙ୍କ ଆଶୀର୍ବାଦ ସଫଳ ହେଉ ଆଉ ପୂଜା କେମିତି ଉନ୍ନତି ହେଉ।
ଏ ଲୁହା।
ସେ ଆଗକୁ ଯାଇକି।